ଯାହାର ଯେତେ ଭାଗ ମିଳୁ ତାକୁ ସେତେ। ଧର୍ମଗଡ଼ ଚାରିଛକଠାରେ ଓବିସି, ଏସ୍ଟି, ଏସ୍ସି ସଂଖ୍ୟାଲଘୁ ମିଳିତ ମହାସଂଘର ପଥପ୍ରାନ୍ତ ସଚେତନତା ସଭା ହୋଇଯାଇଛି। ମହାସଂଘର ଆବାହକ ଡମ୍ବରୁଧର ଲହଜଲଙ୍କ ସଭାପତିତ୍ୱରେ ହୋଇଥିବା ଏହି ସଭାରେ ଉଚ୍ଚଶିକ୍ଷା, ବୃତ୍ତିଗତ ଶିକ୍ଷା ଓ ସମସ୍ତ ପ୍ରକାର ନିଯୁକ୍ତିରେ ଏ ଦେଶର ଓବିସି, ଏସ୍ଟି, ଏସ୍ସି, ମାଇନରିଟିଙ୍କ ତାଙ୍କ ଜନସଂଖ୍ୟା ଅନୁପାତରେ ସ୍ଥାନ ସଂରକ୍ଷଣ ଦେବା, ତୃତୀୟ ଚତୁର୍ଥ ଶ୍ରେଣୀ କର୍ମଚାରୀ ତଥା ପ୍ରାଥମିକ ଓ ମାଧ୍ୟମିକ ଶିକ୍ଷକ ନିଯୁକ୍ତି ଜିଲ୍ଲା ଭିତ୍ତିକ କରିବା, ଯୁକ୍ତ 2, ଯୁକ୍ତ 2 ସିଟି ନାମ ଲେଖା ପାଇଁ ଯଥାକ୍ରମେ ବ୍ଲକ ଓ ଜିଲ୍ଲା ଭିତ୍ତିକ ଓଆରଭି ଆକ୍ଟକୁ କଡ଼ାକଡ଼ି ଲାଗୁ କରିବା, କଳାହାଣ୍ଡିରେ ଆଦିବାସୀ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା କରିବା, ପ୍ରତ୍ୟେକ ଜିଲ୍ଲାରୁ ଏହି ତିନି ବର୍ଗର 100 ଜଣ ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ମାଗଣାରେ ଆଇଏଏସ୍, ଓଏଏସ୍ ଓ ଓଜେଏସ୍, ଡାକ୍ତରୀ ଆଦି ପରୀକ୍ଷା ପାଇଁ ମାଗଣାରେ କୋଚିଂ ବ୍ୟବସ୍ଥା କରିବା ଆଦି ବିଭିନ୍ନ ଦାବି ନେତାମାନେ କରୁଥିଲେ। ଯୁବନେତା ଡାକେଶ୍ୱର ଲହଜଲ ସଭା ପରିଚାଳନା କରୁଥିବା ବେଳେ ପଛୁଆ ବର୍ଗ ନେତା ପ୍ରମୋଦ ହଂସ, ସୁରେଶ ଭୈସାଲ, ପଣ୍ଡରାମାଳି ସମାଜର ଯୁବ ନେତା ସୌମ୍ୟରଞ୍ଜନ ନାୟକ, ରତନ ନାୟକ, ଶଙ୍କର ନାୟକ, ଲବରାମ ସରାଫ, ଚକ୍ରଧର ବେଣୁପାଣି, ସତ୍ୟବାନ ନାୟକ, ଜୀବ ଶଙ୍କର ନାୟକ, ଗୋପାଳ ଧଙ୍ଗଡ଼ା ମାଝୀ, ଆଇନଜୀବୀ ଦିଗାମ୍ବର ଦୁରିଆ, ପୃଥ୍ୱୀରାଜ ତାଣ୍ଡି, ତ୍ରିନାଥ ମଶ୍ରା, ଗୁଣନିଧି ଶବର, ପ୍ରମୋଦ ସୁନାନୀ, ଜଗନ୍ନାଥ ଶଗଡ଼ିଆ, ଗଜାନନ ସୁନାନୀ, ସରୋଜ ସୁନାନୀ, ନିରାକାର ନାଗ ଆଦି ଉପସ୍ଥିତ ରହି ନିଜ ନିଜ ବକ୍ତବ୍ୟ ଦେଇଥିଲେ। ସେମାନେ ଏ ସମ୍ବନ୍ଧରେ ଏକ ପ୍ରଚାର ପତ୍ର ବାଣ୍ଟିବା ସହିତ ବିଶେଷ କରି ଛାତ୍ରଛାତ୍ରୀ, ବେକାର ଯୁବକ ଯୁବତୀ, ଅଭିଭାବକ ଓ ବୁଦ୍ଧିଜୀବୀମାନଙ୍କୁ ଏହି ଦାବି ସବୁ ଉପରେ ସଚେତନ ହୋଇ ଆଗକୁ ଏକ ବଡ଼ ଆନ୍ଦୋଳନ କରିବାକୁ ଆହ୍ୱାନ ଦେଇଥିଲେ। ପୁନଶ୍ଚ ଉଭୟ ସରକାରଙ୍କୁ ଆହ୍ୱାନ ଦେଇ ଦାବି ସବୁକୁ ବିଚାରକୁ ନ ନେଲେ ଉଭୟ ସରକାର ବିରୋଧରେ ପ୍ରତ୍ୟେକ କଲେଜ, ବିଶ୍ୱବିଦ୍ୟାଳୟ, ହାଟ ବଜାର, ଛକ ତଥା ଗାଁମାନଙ୍କୁ ଯାଇ ଲୋକଙ୍କୁ ଏଭଳି ସଚେତନ କରି ଆନ୍ଦୋଳନକୁ ବ୍ୟାପକ କରାଯିବ ବୋଲି ବକ୍ତାମାନେ ମତ ପ୍ରକାଶ କରିଥିଲେ। ତେବେ ବର୍ଷା ସତ୍ତ୍ୱେ ଉକ୍ତ କାର୍ଯ୍ୟକ୍ରମ ସଫଳ ହୋଇଥିବାରୁ ଧୀରେ ଧୀରେ ଅଞ୍ଚଳରେ ଲୋକଙ୍କ ମଧ୍ୟରେ ଏନେଇ ସଚେତନତା ସୃଷ୍ଟି ହେଉଥିବା ଜଣାପଡ଼ିଛି। କଳାହାଣ୍ଡି ସବ୍ ଡିଭିଜନରୁ ରାଜେଶ କୁମାର ନାୟକ ରିପୋର୍ଟ, OD 24 Fast News।
ସଂରକ୍ଷଣ ଦିଅ ଆମର ଦାବି। କଳାହାଣ୍ଡିରେ କଳାହାଣ୍ଡିର ପିଲାକୁ ସିଟି ତାଲିମରେ ମନୋନୟନ କର ଆମର ଦାବି। ତୃତୀୟ ଚତୁର୍ଥ ଶ୍ରେଣୀ କର୍ମଚାରୀ ଜିଲ୍ଲା ଭିତ୍ତିକ କର ଆମର ଦାବି। ତୃତୀୟ ଚତୁର୍ଥ ଶ୍ରେଣୀ କର୍ମଚାରୀ ନିଯୁକ୍ତି ଜିଲ୍ଲା ଭିତ୍ତିକ କର ଆମର ଦାବି। ଓବିସି, ଏସଟି, ଏସସି ମାନଙ୍କୁ ଜନସଂଖ୍ୟା ଅନୁପାତରେ ଉଚ୍ଚ ଶିକ୍ଷାରେ ସଂରକ୍ଷଣ।